ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମାଜ ଆଣ୍ଡ ସମାଧାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ସୁନ୍ଦର ପ୍ରତିକାରଟି ଆପଣଙ୍କୁ ମୁଁ କହିବା ପାଇଁ ଯାଉଛି। ଆପଣ ନୋଟ୍ କରି ରଖନ୍ତୁ ଓ ସେ ପ୍ରତିକାରଟି କାର୍ଯ୍ୟକାରୀ କରନ୍ତୁ। କ'ଣ ସେ ପ୍ରତିକାର? ଯଦି ଆପଣଙ୍କର ସବୁବେଳେ ମୁଣ୍ଡ ବିନ୍ଧୁଥାଏ, ଆପଣ ଗୋଟେ ଛୋଟିଆ ପ୍ରତିକାରଟେ କରନ୍ତୁ। ଏହି ପ୍ରତିକାରଟି ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ, ଟଙ୍କାଟିଏ ଖର୍ଚ୍ଚ ନାହିଁ। କ'ଣ ସେ ପ୍ରତିକାର ନା, ଗୋଟିଏ ଝଡ଼ା ତୁଳସୀ ପତ୍ରକୁ ଯେକୌଣସି ଏକ ରବିବାର ଦିନ, ଯେଉଁ ତୁଳସୀ ପତ୍ର ତୁଳସୀ ଗଛ ମୂଳରେ ପଡ଼ିଥିବ ଝଡ଼ିକି, ସେ ହଳଦିଆ ଦେଖା ହେଇଥାଇପାରେ, ନହେଲେ ସବୁଜ ଦେଖା ହେଇପାରିଥାଏ, ସେହି ପତ୍ରକୁ ଆଣିକି ମୁଣ୍ଡ ତଳ ଦେଇକି ରବିବାର ଶୁଅନ୍ତୁ। ସୋମବାର ଦିନ ସକାଳୁ ସେହି ପତ୍ରକୁ ତକିଆ ତଳୁ କାଢ଼ି ଦେଇ ଗ୍ଲାସ ପାଣିରେ ପକାଇ ପିଇ ଦିଅନ୍ତୁ। ଆପଣ ଏଇ ପ୍ରତିକାରଟି 2-3ଟି ରବିବାର କରନ୍ତୁ। ଆପଣଙ୍କ ମୁଣ୍ଡ ବିନ୍ଧା, ବିଶେଷ କରିକି ଯଦି ଆପଣଙ୍କର ଗୋଟେ ସାଇଡ୍, ଯାହା କୁହନ୍ତି ଅର୍ଦ୍ଧ କପାଳ ବିନ୍ଧା ବା ଅର୍ଦ୍ଧ କପାଳି ବିନ୍ଧା, ଅଧା କପାଳଟା ବିନ୍ଧୁଥିବ, ଆଉ ଯଦି ସମ୍ପୂର୍ଣ୍ଣ ମୁଣ୍ଡ ବିନ୍ଧୁଥାଏ, ତାହା ପାଇଁ ବି ଏକ ସୁନ୍ଦର ପ୍ରତିକାର। ଆପଣ ଏ ପ୍ରତିକାରଟା କରନ୍ତୁ, ନିଶ୍ଚିତ ଆପଣ ଲାଭଦାୟକ ହେବେ। ଜୟ ଜଗନ୍ନାଥ।